ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମ ପୁରା ଖବର କେ ବ୍ୟାଙ୍କ ଭିତରେ ମ୍ୟାନେଜରଙ୍କୁ ଗୁଲିମାଡ଼। ବଲାଙ୍ଗୀର ଜିଲ୍ଲା ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଲି କରାଯାଇଛି। ଲୁଟ୍ ଉଦ୍ଦେଶ୍ୟ ନେ ବ୍ୟାଙ୍କ ଭିତରେ ଅକଲିଆ ଲୋକ ଗୁଲି ମାରିଥିବାର ସୂଚନା ମିଳିছে। ମ୍ୟାନେଜରଙ୍କର ପେଟେ ଗୁଲି ବାଜିଥିବାର ଜଣାପଡ଼ିছে। ସିରିୟସ୍ ଅବସ୍ଥାନେ ମ୍ୟାନେଜରଙ୍କୁ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଛେ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ହସ୍ପିଟାଲକେ ସ୍ଥାନାନ୍ତର କରାଯାଇଛି। ସିଆଡ଼େ ବ୍ୟାଙ୍କନୁ କେତେ ଟଙ୍କା ଲୁଟ୍ ହେଇଛେ ସେ ନେଇକରି କିଛି ଜଣା ନାଇଁ ପଡ଼ି। ଟିଟଲାଗଡ଼ର ମେନ୍ ରୋଡନେ ଚେକିଂକେ ଜୋରଦାର କରିছে ପୁଲିସ।
ଆକାଉଣ୍ଟ ଓପନିଂ ଫର୍ମଟା ଦେବେ କି ବୋଲେ, ଦେମି, ଠିକ୍ ଅଛି, ଚାଲ। ମୁଁ ଦେଲି। ବାହାର ସମୟ ଭିତରେ ଆଣିକି ମୋର ପଛେ ପଛେ ଜଣେ ଗଲେ। ତାଙ୍କୁ ଆଣିଲି, ଯେନ୍ ଯେନ୍ ସିଗ୍ନେଚର୍ ଦେବାର କଥା ତାଙ୍କୁ ଚିହ୍ନା ଦେଇଦେଲି। ଚିହ୍ନା ଦେଲା ପରେ ପଛଆଡ଼େ ମୋର ବ୍ୟାଗ୍କେ ଜଣେ ଧରି ବସିଲେ। ଧରି ବସିଲେ, ମୁଁ କାଣା ଧରିଛ ଉଲ୍ଟି ଦେଲି ଯେ ଗୋଟେ ରିଭଲଭର ଧରିଥିଲେ, ଆଉ ଦୁଇ ଜଣ, ସେ ଆଉ ଜଣେ ରିଭଲଭର ଧରିଥିଲା। ସେ ବୋଲେ ସେମାନେ ଦୌଡ଼ି ଦୌଡ଼ି ପଳେଇ ଆସିଲେ, ମୁଁ ପଛରୁ ଦୌଡ଼ି ଆସିଲି। ଡକାୟତି ଡକାୟତି ବୋଲି ଯେତେବେଳେ କହିଲା ପରେ ଲୋକମାନେ ତ ବାହାରିଲା ପରେ ସେମାନେ ପଳେଇ ଆସିଲେ। ତାପରେ
ଆଚ୍ଛା, ସେମାନେ କାଣା ବୋଲୁଥିଲେ? କାଁ ଉଦ୍ଦେଶ୍ୟରେ ସେମାନେ ଆଇଥିଲେ ଆଜ୍ଞା?
ମୁଁ ଯାହା ପଛେ ଡକାୟତି ଉଦ୍ଦେଶ୍ୟ ହେଇଥିଲା।
ଆଚ୍ଛା, କିଛି ଟଙ୍କା ନେଲେ?
କିଛି ନାହିଁ।
ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ମାନସ ମହାନ୍ତି। ମାନସ, ଜାନବାର କେ ଚାହିଁବି ଯେ ପୁରା ଘଟଣା କାଣା ଆର୍ ଇହାଦେ ଘଟଣା ନେ ତଦନ୍ତ ମୂଲ ହେଲା ନ କେଁ?
ହଁ ପଲ୍ଲବୀ, ଆଜି ପ୍ରାୟ 2:30ରୁ 3 ବଜା ଭିତରେ ବିଜେପୁର ଉତ୍କଳ ଗ୍ରାମୀଣ ଉତ୍କଳ ବ୍ୟାଙ୍କରେ ଦୁଇ ଜଣ ଦୁର୍ବୃତ୍ତ ସେମାନେ ପଶିଥିଲେ, ବିଏମ୍ ପାଖକେ ଯାଇଥିଲେ ଆଉ ସେମାନେ କହିଥିଲେ ଯେ ନୂଆ ଆକାଉଣ୍ଟ ଖୋଲିବାର ଅଛି, ଫର୍ମ ଦିଅ ବୋଲିକି। ଫର୍ମ ଯେତେବେଳେ ଦେଇକିରି ସେ ବିଏମ୍ ବତଉଥିଲେ କେନ୍ କେନ୍ ସିଗ୍ନେଚର କରବାର ଅଛି ବୋଲିକି ବତାଲା ବେଳେ, ସେତେବେଳେ ଜଣେ ଦୁର୍ବୃତ୍ତ ଯାଇକି ତାଙ୍କ ବ୍ୟାଗକେ ଧରିଥିଲା ଆଉ ଧକ୍କା ଦେଇଥିଲା। ତ ସେତେବେଳେ ବିଏମ୍ ଯେତେବେଳେ ପାଟି କରିଥିଲେ, ତାପରେ ଅନ୍ୟ ଲୋକମାନେ ବି ଯେତେବେଳେ ପାଖକେ ପଶି ଆସିଲେ, ତ ସେତେବେଳେ ସେମାନେ ତାଙ୍କ ପିସ୍ତଲ କାଢିକି ତାଙ୍କ ପେଟେ 3 ରାଉଣ୍ଡ ଗୁଳି ଚଲେଇଛନ୍, ଯଦ୍ୱାରା କି ବିଏମ୍ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ହସ୍ପିଟାଲକେ ଆସିଥିଲେ ଆଉ ଅବସ୍ଥା ବିଗିଡ଼ିବାର ଲାଗି ତାଙ୍କୁ ଫେର ବଲାଙ୍ଗୀର ହସ୍ପିଟାଲକେ ସ୍ଥାନାନ୍ତର କରାଯାଇଛି। ପଲ୍ଲବୀ।
ତ ଜାନବାର କେ ଚାହିଁବି ଯେ ଇହାଦେ ତକ ପୁଲିସ ତରଫରୁ କାହାର ପ୍ରତିକ୍ରିୟା ନେଇଛନ୍ କା ଆପଣ? ସେ କାଣା କହୁଛନ୍? ପୁଲିସ ତରଫରୁ କାଣା ପ୍ରତିକ୍ରିୟା ଆସିছে?
ହଁ ପଲ୍ଲବୀ, ଘଟଣା ଖବର ପାଇଲା ପରେ ଟିଟଲାଗଡ଼ ପୋଲିସ ଏସଡିପିଓ, ଆଇଆଇସି ଆଉ ଅନ୍ୟାନ୍ୟ ପୋଲିସ ଅଫିସର ମାନେ ସମସ୍ତେ ଯାଇଛନ୍। ବିଜେପୁରରେ ସେମାନେ ଏବେକା ଅଛନ୍। ତା ସାଙ୍ଗେ ସାଙ୍ଗେ ଏସପି ବି ଘଟଣାସ୍ଥଳରେ ପହଞ୍ଚିଛନ୍, ସେମାନେ ତଦନ୍ତ ଆରମ୍ଭ କରିଛନ୍। ଆଉ ସେ ଦିନ
ତ ମାନସ, ଏସପି କାଣା କହିଛନ୍?
ଏସପିଙ୍କ ସାଙ୍ଗେ କଥା ହେଇଥିଲୁ, ସେ କହିଥିଲେ ଯେ ଆମେ ଏବେକା ତଦନ୍ତ ଜାରି ରଖିଛୁ, ବର୍ତ୍ତମାନ ମିଡିଆରେ କିଛି କହି ନାଇଁ ହୁଏ। କିନ୍ତୁ ଏସଡିପିଓଙ୍କ ସାଙ୍ଗେ ଯୋଗାଯୋଗ କଲା ବେଳେ ସେ କହିଥିଲେ ଯେ ପାଖାପାଖି ଟିଟଲାଗଡ଼ ଥାନାର ଯୋଉ ପାଖାପାଖି ଥାନା ମାନେ ଅଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସମସ୍ତେ ସେମାନେ ବାଟ ମାନକେ ରହି ରହିକି ଚେକିଂ କରୁଛନ୍। ଯେନ୍ ମାନେ ପଲସର ଗାଡିରେ ଆସିଥିଲେ, ସେ ପଲସର ଗାଡିକେ ସେମାନେ ଚେକିଂ କରୁଛନ୍ ଆଉ ଦୁର୍ବୃତ୍ତକେ ଧରବାର ଲାଗି ଯଥାସାଧ୍ୟ ସେମାନେ ଚେଷ୍ଟା କରୁଛନ୍ ବୋଲି ଏସଡିପିଓ କହିଥିଲେ।
ତ ବ୍ୟାଙ୍କର ସେନ୍ତା ସୁରକ୍ଷା ବ୍ୟବସ୍ଥା ସେନ୍ତା କିଛି କଡ଼ାକଡ଼ି ନାଇଁ ଥାଇ କାଇଁ, ଢିଲା ଥିଲା କାଇଁ, ସେଥିର୍ଲାଗି ଏତେ ବଡ଼ ଘଟଣାଟି ଘଟିଗଲା?
ଏସପିଙ୍କୁ ନିଶ୍ଚୟ ପଲ୍ଲବୀ, ଏଇଟା ଗୋଟେ ବହୁତ ବଡ ଘଟଣା। ଟିଟଲାଗଡ଼ ଅଞ୍ଚଳରେ ଏଇ ବାଗିର ଘଟଣା କେବେ ନାଇଁ ଘଟିଥାଏ। ଏଇଟା ହଉଛି ପ୍ରଥମ ଘଟଣା ଯେନ୍ଟା କି ବିଜେପୁର ବାଗିର ଜାଗାରେ, ଯେନ୍ଟା କି ଗ୍ରାମାଞ୍ଚଳ ବ୍ୟାଙ୍କ ଉପରେ ମାନେ ଆକ୍ରମଣ କରିଛନ୍ ଏଇ ଦୁର୍ବୃତ୍ତ ମାନେ। ସେନେ ସିସି କ୍ୟାମେରା ଥିଲା, କିନ୍ତୁ ସିସି କ୍ୟାମେରା କାମ କରୁଛେ କି ନାଇଁ କରୁଛେ ସେଟା ବି ଗୋଟେ ସନ୍ଦେହର ବିଷୟ। ତ ଯଦି ସିସି କ୍ୟାମେରାରେ ଯଦି କିଛି ଭିଜୁଆଲ ଆସୁଛେ, ତାହେଲେ ପୋଲିସ କେ କିଛି ସୁରାକ ମିଲବା, ନହେଲେ ସେ ଫେର ଆଗକେ କେନ୍ ହିସାବରେ ସେମାନେ କାମ କରିବେ, ସେଟା ସମୟ ହିଁ ବତାବା। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ମାନସ। ସେ ଥିଲେ ଆମର ପ୍ରତିନିଧି ଯିଏକି ସୂଚନା ଦଉଥିଲେ। ବଲାଙ୍ଗୀର ଜିଲ୍ଲା ବିଜେପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଲି ହେଇଛେ, ଲୁଟ୍ ଉଦ୍ଦେଶ୍ୟ ଗୁଲିମାଡ଼ ହେଇଥିବାର ସୂଚନା ରହିছে, ଯେନେ କି ଏବେ ପୁଲିସ ପହଞ୍ଚିକରି ତଦନ୍ତ ମୂଲ କରିଥିବାର ଆମର ପ୍ରତିନିଧି ସୂଚନା ଦଉଥିଲେ। ଆମେ ଅଲଗା ଖବର କେ ସମ୍ବଲପୁର ଜେଲ୍ ଛକଠାନେ ଥିବାର ବିଏସସି ବ୍ରାଞ୍ଚ ଅଫିସ ନେ ନିଆଁ ଲାଗବାର ଘଟଣା ନେ ତଦନ୍ତ ଚାଲିଛେ। ହେଲେ ଇହାଦେ ତ କାହାର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର ତେଲ ଅଭିଯୁକ୍ତ ମାନଙ୍କୁ ବଡ଼ା ଜଲ୍ଦି ଚିହ୍ନଟ କରାଯିବା ବୋଲିକରି ପୁଲିସ କହିଛେ। ସିଆଡ଼େ ନୁକସାନର ହିସାବ କରାଯାଇଛି ଆଜି। ଚାବି ଖୋଲି ଭିତରକେ ପଶୁଛନ୍ ବୋର୍ଡ କର୍ତ୍ତୃପକ୍ଷ, ସାଙ୍ଗେ ଅଛନ୍ ବୋର୍ଡର ଜୋନାଲ ଡେପୁଟି ସେକ୍ରେଟାରୀ। ବାହାରୁ ତାଲା ପକେଇ କରି ଭିତରେ ମୂଲ ହେଲା ନୁକସାନର ହିସାବ। କେନ୍ କେନ୍ ଫାଇଲ ପୁଡ଼ିଛେ, ପିଲାଙ୍କର ସାର୍ଟିଫିକେଟ କି ଫର୍ମ କେତେ ନୁକସାନ ହେଇଛେ, ସେ ସବୁ ଲିଷ୍ଟ କରିଛନ୍ କର୍ମଚାରୀ। ଆର୍ ସେ ଲିଷ୍ଟକେ କଟକ ବୋର୍ଡ ଅଫିସକେ ପଠାଯିବା। ଅଲଗା ଆଡ଼େ କାଗଜପତ୍ର ଜମା ଆର୍ ଅନୁସନ୍ଧାନ ଲାଗି ବୋର୍ଡ ଅଫିସକେ ଆସିକରି ନିରାଶ ହେଇ ଫିରୁଛନ୍ ଭିନ୍ନ ଭିନ୍ନ ସ୍କୁଲର ମାଷ୍ଟର ମାଷ୍ଟ୍ରେନ୍। ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର ମୋଟ 9ଟା ଜିଲ୍ଲା ଏଇ ଜୋନାଲ ଅଫିସ ଅଧୀନରେ ଆସୁଛେ। ହେଥିଲାଗି ଭିନ୍ନ ଭିନ୍ନ ଜିଲ୍ଲାନୁ ମାଷ୍ଟର ମାନେ ନିଜର କାମେ ଇଠାନକେ ଆସିଥିସନ୍।
ଆମେ ଯେନ୍ ଛୁଆମାନଙ୍କର ଏନରୋଲମେଣ୍ଟ ହେଇଥିସି, ମେଟ୍ରିକ୍ ପଢ଼ଲା ବେଳେ ସେମାନଙ୍କର ଫର୍ମ ଫିଲ୍ଅପ୍ କରସୁଁ। ଫର୍ମ ଫିଲ୍ଅପ୍ କରି ସାରିଲା ପରେ ଯେନ୍ 30ଟା ଛୁଆ ଧରୁନ୍ ଏନରୋଲ୍ କରାହେଇଛେ, 30ଟାରୁ 30ଟା ପରୀକ୍ଷା ନାଇଁ ଦିଅନ୍। ଡେସ୍କ୍ରିପ୍ଟିଭ୍ ରୋଲ୍ଟା ଦେବାର ଅର୍ଥ ହେଲା ସେମାନଙ୍କୁ ଗଭର୍ଣ୍ଣମେଣ୍ଟକେ ଏଇଟା ଜଣେଇ ଦିଆଯାଏସି, ଇ ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ ଆଉ ଇମାନେ ମେଟ୍ରିକ୍ ପରୀକ୍ଷାରେ ବସବେ ଏମାନେ ବୋଲେ ସେଇଟା ଏଇମାନେ ନାଇଁ ଖୋଲିଲେ ଜମା ନାଇଁ ନେଇପାରନ୍।
ତାର ତ ଅନଲାଇନ୍ ହେଇଯାଉଛି ସବୁ, କିନ୍ତୁ ହାର୍ଡ଼ କପି ଗୋଟେ ବୋର୍ଡ଼ ଅଫିସରେ ସବମିଟ୍ କଲା ପରେ ଆମର ଗୋଟେ ସ୍କୁଲର ସେଟା ଗୋଟେ ପ୍ରୁଫ୍ ରହିଲା ଯେ ଆମେ ସବମିଟ୍ କରିଛୁ ବୋଲିକି। କାଲି ତ ଆସିଥିଲି, କାଲି ବି ସବୁ ୱାର୍କ ମାନେ କର୍ମଚାରୀମାନେ ଯାଇଥିଲେ ମାନେ ଥାନାକୁ। ଏବେ ଆଜି ପୁଣି ସକାଳୁ ଆସିଥିଲୁ, କହିଲେ ଆଜି ଖୋଲିବ କହିକି।
ତାପରେ ରିପୋର୍ଟ ଦେବୁ ସନ୍ଧ୍ୟାରେ। ଆଉ ଏଇଠି ରିପୋର୍ଟ ଗଲା ପରେ ଯାଇକି ସେମାନେ ତର୍ଜମା କରିକିରି ପଠେଇବେ ଲୋକ। ବହି ଠିକ୍ ଅଛି, ଆମର ରେକର୍ଡ଼ ବି, ସାର୍ଟିଫିକେଟ୍ ରେକର୍ଡ଼ ବି ଠିକ୍ ଅଛି। ଆଉ ଅନ୍ୟ କାଗଜପତ୍ର ପରୀକ୍ଷାର ବି କିଛି ଆସିନି ଆମ ପାଖକୁ, ଆମକୁ ସେ ପୋଡ଼ାପୋଡ଼ି କିଛି ହେଇନି।
ସାଡ଼େ ଘଟଣାର ତଦନ୍ତ ଭାର ସଦର ପୁଲିସ ଏସଡିପିଓଙ୍କୁ ଦେଇଛନ୍ ଏସ୍ପି। ସଦର ଏସଡିପିଓ କହିଛନ୍ ଯେ ବଡ଼ା ଜଲ୍ଦି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇକରି ସେମାନଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ବୋର୍ଡ଼ ଅଫିସ୍ ପୋଡ଼ି ଘଟଣାରେ ଆମର ସିକ୍ରେଟ୍ ତଦନ୍ତ ଚାଲିଛି, ଯେଉଁଟାକି କ୍ୟାମେରା ସାମ୍ନାରେ କୌଣସି ପ୍ରକାର ଏଇଟା ବର୍ତ୍ତମାନ ଲିକ୍ କରାଯାଇପାରିବ ନାହିଁ। ଆଉ ତଥାପି ବି ତାକୁ ବିଭିନ୍ନ ଜାଗାରେ ଖବର ସଂଗ୍ରହ କରିକିରି ତାର ତଦନ୍ତ ଚାଲିଛି। ଆଉ ଅତି ଶୀଘ୍ର ଜଣାପଡ଼ିବ କେଉଁମାନେ ଥିଲେ, ସମସ୍ତେ ଜଣାପଡ଼ିବ। କାର୍ଯ୍ୟାନୁଷ୍ଠାନ ତ ନିହାତି ପକ୍ଷେ ନିଆଯିବ, ଏଥିରେ ସନ୍ଦେହ ନାହିଁ।
ପୁଲିସର ତଦନ୍ତ ମୂଲ ହେଇଛି, ତାର ସାଙ୍ଗେ ସାଙ୍ଗେ ନୁକସାନର ହିସାବ କିତାବ ବି ହେଇଛି। ଆଗକେ ଦେଖବାର କଥା ଏଇ ଘଟଣା ପଛରେ କେନ୍ ମାନଙ୍କର ହାତ ଥିଲା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବଲାଙ୍ଗୀର ଜିଲ୍ଲାନେ ହାତୀ ଉତ୍ପାତ। ପାଖାପାଖି 48ଟା ହାତୀ ଆସିକରି ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳନେ ମାଡ଼ି ତୋଲିକରି ବଣେ ଚାଷ ନୁକସାନ କରୁଛନ୍। ଆଜି ସକାଳେ ବଲାଙ୍ଗୀର ଟିଟଲାଗଡ଼ ରାଜରାସ୍ତାର ଦେଗାଁ ସାଗରପାଲି ପାଖେ 11ଟା ହାତୀକେ ଦେଖିକରି ଲୋକେ ଡରି ଯାଇଥିଲେ। ଇହାଦେ ହାତୀ ଗୁଡ଼ା ପାଖର ଜଙ୍ଗଲନେ ଅଛନ୍। ବନ ବିଭାଗର ସୂଚନା ଅନୁସାରେ ପାଟନାଗଡ଼ ସବଡିଭିଜନ ଲରମ୍ଭା ରେଞ୍ଜ ଥେଲକୋ ଛାପର ପାଖେ 28ଟା ଜଙ୍ଗଲୀ ହାତୀ ଥିବାର ବେଲକେ ଦେଗାଁ ସାଗରପାଲି ପାଖେ 11ଟା ହାତୀ ରହିଛନ୍। ଗଲାକାଲି ରାତିନୁ 4ଟା ହାତୀ ବଲାଙ୍ଗୀର ସହର ପାଖେ ରହିଥିଲେ। ରାତିନେ ସେଣ୍ଟ୍ରାଲ ସ୍କୁଲ ପାଖେ 4ଟା ହାତୀ ଆସିଥିବାର ଖବର ପାଇବାର ଉତାରୁ ଜଙ୍ଗଲ ବିଭାଗ ତରଫରୁ ସର୍ଚ୍ଚ କରାଯାଇଥିଲା। ଆଜି 4ଟା ହାତୀ ବଲାଙ୍ଗୀର ସବଡିଭିଜନ ବଲାଙ୍ଗୀର ପାଖର ଗନ୍ଧରିଲ ଗାଁ ପାଖେ ରାବଣ ଗୁଡ଼ାନେ ଥିବାର ସୂଚନା ଦେଇଛନ୍ ଡିଏଫ୍ଓ। ଆର୍ 5ଟା ହାତୀ ଭୀମଡୁଙ୍ଗରି ଅଞ୍ଚଳରେ ବୁଲୁଥିବାର ଅନୁମାନ କରାଯାଉଛେ। ସେଟା ହାତୀକେ ଖେଦବାର ଲାଗି ସବୁ ରକମର ଚେଷ୍ଟା କରାଯାଉଥିବାର କହିଛନ୍ ଡିଏଫ୍ଓ।
କେସିଙ୍ଗାର ହାତୀ କେବେ ଆସୁନଥିଲେ ନଦୀ ପାର ହେଇକରି ସଇଁତଳା, ସେଇଟା ବି କୁଆଡ଼େ ଯିବେ କ'ଣ କରିବେ ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ କରୁଛୁ। କାହିଁକିନା ସେମାନେ ଗୋଟେ ଏରିଆ କଭରେଜ କରିକିରି ବ୍ୟାକ୍ ଫେରିବା ଚକରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ କେସିଙ୍ଗା ଆଡ଼କୁ ଯାଇନାହାନ୍ତି। ଆଉ ଯେଉଁଟା ଲରମ୍ଭା ଏରିଆ ହାତୀ, ସେଇଟା ଆକ୍ଚୁଆଲି ଲୁଇସିଙ୍ଗାରେ ଦୀର୍ଘ ଦିନ ରହନ୍ତି, କିନ୍ତୁ for the time first time ଲୁଇସିଙ୍ଗାକୁ ଯାଇନାହାନ୍ତି। ସେମାନେ ଇନ୍ ବିଟୱିନ୍ ବରଗଡ଼ର ଗାଇସିଲେଟ୍ ଏବଂ ଆମର ପାଟଣାଗଡ଼ର ଲରମ୍ଭା ଭିତରେ ଚଳପ୍ରଚଳ କରୁଛନ୍ତି।
ପିତିର ବର୍ଷା ଲାଗି ଚାଷୀର ବଛରଟାକର ଫସଲ ନୁକସାନ। ହେଥିର୍ ଲାଗି ସରକାରୀ ସାହାଯ୍ୟ ଆସନେ ଇହାଦେ ଚାଷ ଜମି ଛାଡ଼ିକରି ରାଜରାସ୍ତାକେ ଉତରିଛେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଗଲା 19 ତାରିଖ ଦିନ ଜିଲ୍ଲା କୃଷକ ମହାସଂଘ ଆନ୍ଦୋଳନ କରିଥିବାର ବେଲକେ ଆଜି ଲୋଇସିଂହା ବ୍ଲକ କୁସମେଲ ପଞ୍ଚାୟତର କୃଷକ ସଂଘ ଆନ୍ଦୋଳନକେ ଉତରିଥିଲେ। ଶତାଧିକ ଚାଷୀ ହାତେ ବର୍ଷା ଲାଗି କରି ନୁକସାନ ହେଇଥିବାର ଧାନ ଗଛ ଧରିକରି ମିଶନ ଫିଲ୍ଡ ଠାନୁ ଶୋଭାଯାତ୍ରାନେ ଆସି ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ ଆନ୍ଦୋଳନକାରୀ ଚାଷୀ। ଚାଷୀଙ୍କର ଦାବି ରହିছে ଜଲ୍ଦି ପଞ୍ଚାୟତର ଚାଷୀମାନଙ୍କର ଜମିକେ ଅଧିକାରୀମାନେ ବୁଲି ଦେଖବାର ସାଙ୍ଗେ ନୁକସାନର ହିସାବ କରବାର ଆର୍ ଚାଷୀଙ୍କୁ ଜଲ୍ଦି ଭରଣା ଦେବାର ଆର୍ ପଞ୍ଚାୟତକେ ପୁରା ମଡି ସାଙ୍ଗେ କୃଷି ଲୋନ୍ ଛାଡ଼ କରବାର ଆର୍ ଧାନର ସରକାରୀ ରେଟ୍ 3000 ଟଙ୍କା କରବାର। ଦାବି ପୂରଣ ନାଇଁ ହେଲେ ଜୋରଦାର ଆନ୍ଦୋଳନର ଧମକ ଦେଇଛନ୍ ଚାଷୀ।
ସବୁ ଧାନ କାଟିକରି ପେଟାରେ ଲାଗିଗଲା ମାଟିରେ, ଧାନ ତଲୁ ଉଠେଇ ନି ହେଲା ସାର୍, ଘରୁ ଆଗେ ବାହାରି ନି ହେଲା। ଧାନ ଯେନ୍ ଲାଗିଯାଇଛେ ତାର ମାନେ ସେଥିର ଲାଗି ଗଜା ହେଇଯାଉଛେ ଯେନ୍ ଧାନକେ ତାର ମାନେ ଯେନ୍ ସବସିଡିରେ ବିକାଯିବା ତାର ମାନେ ସେଟା ବଛା ନେଇଯାଉ ଧାନକେ। ଆର୍ ମରୁଡ଼ି ଘୋଷଣା ଯେନ୍ 100% କରାଯାଉଛେ, ସେଟାରେ ମରୁଡ଼ି ଘୋଷଣା ସରକାର ଆମଟା ଲାଗୁ କରାଯାଉ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକନେ ଗୋଟେ ସରକାରୀ ହାଇସ୍କୁଲନେ ନବମ ଶ୍ରେଣୀ ଛାତ୍ରୀଙ୍କର ସାଙ୍ଗେ ହେଡମାଷ୍ଟରଙ୍କର ଦୁଷ୍କର୍ମ ଅଭିଯୋଗ ଘଟଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥି ଅଭିଯୁକ୍ତ ହେଡମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଥିବାର ବେଲକି ଇହାଦେ ସେ ଫେରାର ଅଛନ୍। ତାଙ୍କୁ ଧରବାର ଲାଗି ପୁଲିସ ଦୁଇଟା ଟିମ୍ କରିଛେ। ସିଆଡ଼େ ଗଲାକାଲି କଂଗ୍ରେସ ନେତା ଭକ୍ତ ଦାସଙ୍କ ନେତୃତ୍ୱନେ ଗୋଟେ ଟିମ୍ ପୀଡ଼ିତାଙ୍କର ଗାଁ ସ୍କୁଲକେ ଯାଇକରି ତଥ୍ୟ ନେଇଥିଲେ ଆର୍ ଘଟଣା ଜୁଡ଼ିସିଆଲ ତଦନ୍ତ ଲାଗି ଦାବି କରିଥିଲେ। ସୂଚନା ଯେ ଗଲା ଗଣେଶ ପୂଜା ଦିନ ଦୁଷ୍କର୍ମ ଘଟିଥିବାର ଅଭିଯୋଗ ହେଇଥିବାର ବେଲକେ ପୀଡ଼ିତା ଜଣଙ୍କ ଡରେ କାହାକେ କିଛି ନାଇଁ କହିଥିଲେ। କାହାକେ କହିଲେ ମେଟ୍ରିକ ପରୀକ୍ଷା କରେଇ ନାଇଁ ଦିଅନ୍ ବୋଲିକରି ଧମକ ଦେଇଥିଲେ। ସିଆଡ଼େ ପୀଡ଼ିତା ଜିଲ୍ଲାପାଳଙ୍କୁ ଜଣାଲା ଉତାରୁ ଘଟଣା ସାମ୍ନାକେ ଆସିଥିଲା।
ଏହାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିବାର ଆବଶ୍ୟକତା ଅଛି। ଆମେ ଡିମାଣ୍ଡ କରୁଛୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଆଉ ତୁରନ୍ତ ଦୋଷୀକୁ 48 ଘଣ୍ଟା ଭିତରେ ଗିରଫଦାର କରାଯାଉ। ବର୍ତ୍ତମାନ ଯାଏ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ଗ୍ରହଣ ପାଇଁ ସେଥିପାଇଁ ପୋଲିସ ପାଖକୁ ଲିଡ୍ ମିଳିଯାଇଛି। ପୋଲିସ ସେମାନଙ୍କୁ ତର୍ଜମା କରୁ, ଇଣ୍ଟ୍ରୋଗେସନ୍ କରୁ।
ସେଇ ବିଷୟରେ ଯାହା ତଥ୍ୟ ବି ମିଳିଛି ଆମେ ପାଇଛୁ, ତାକୁ ରେକର୍ଡ଼ କରିଛୁ। ଝିଅର ଯାହା ବୟାନ ନେବା କଥା ନିଆହେଇଛି, ତାର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ନିଆହେଇଛି, ମେଡ଼ିକାଲ ବି କରାହେଇଛି ଏବଂ ସେଇ ଅପରାଧୀକୁ କେମିତି ଗିରଫ କରାହେବ ସେଥିପାଇଁ ଆମେ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଗଠନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବିଡିଓଙ୍କର ଅଫିସ ସାମ୍ନାନେ ଗୁଲୁଣ୍ଡା ଗାଁର ଦୁଇ ଜଣଙ୍କୁ ହମଲା ଘଟଣା। ଘଟଣାନେ ଦୁଇ ଜଣଙ୍କୁ ଗିରଫ କରିছে ପୁଲିସ। ପାଣିଟାଙ୍କିକେ ନେଇକରି ଘଟଣା ଘଟିଥିବାର ବେଲକେ ଭଣ୍ଡାର ପଞ୍ଚାୟତର ସରପଞ୍ଚ ଅଭିଯୋଗକାରୀ ଭ୍ରମର କର୍ଣ୍ଣ ଭିତରେ ଝମେଲା ହେଇଥିଲା। ଆର୍ ସ୍ଥିତି ଏନ୍ତା ବିଗିଡ଼ିଲା ଯେ ମାରପିଟ ହେବାର ତ କଥା ଯାଇଥିଲା। ଆର୍ ସରପଞ୍ଚ ଲକ୍ଷ୍ମଣ ସାହୁଙ୍କର ନାଁ ଥାନାନେ ମାମଲା ରୁଜୁ ହେଇଛି। ଘଟଣାନେ ଦୁଇ ଜଣଙ୍କୁ ଗିରଫ କରିছে ବିନକା ପୁଲିସ। ଆର୍ ଫେରାର ଥିବାର ଲୋକଙ୍କୁ ଖୋଜୁଛେ ପୁଲିସ। ସେଡ଼େ ବାବଦେ ଭଣ୍ଡାର ସରପଞ୍ଚଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ତାପରେ ଜିମରୁ ମାରିଦେମୁ ବୋଲି କହିଲା। ତାରପରେ ତାର ଭାଇମାନଙ୍କୁ ଫୋନ୍ କଲା, ତାର ଭାଇମାନେ ଆଇଲା। ତାର ଭାଇ ଆଉ ସୁଦାମ ସାହୁ ଆଉ ଘନଶ୍ୟାମ ସାହୁ ଆଉ ଶ୍ୟାମ ସାହୁ ଆଉ ତୁଫାନ ତାର ପୁତୁରା। ସେମାନେ ଟଙ୍ଗିଆ ଫେସା ଇଟା ଆଉ ଆମର ଚୌକି ଯେନ୍ ଭାଙ୍ଗି, ଲୁହା ଚୌକି ଭାଙ୍ଗିଲେ ବ୍ଲକରଟା, ଆଉ ସେଠି ହିଁ ଆକ୍ରମଣ କରିଛନ୍।
ଯେଉଁଟା ଭ୍ରମର କର୍ଣ୍ଣ ରିପୋର୍ଟ କରିଛନ୍ତି, ସେଥିରେ ଅଣ୍ଡର ସେକ୍ସନ୍ 307 34ରେ କେସ୍ଟା ହେଇଛି ଏବଂ ସେଥିରେ ଆକ୍ୟୁଜ୍ ଅଛନ୍ତି ଲକ୍ଷ୍ମଣ ସାହୁ ଏବଂ ଅନ୍ୟମାନେ। ଆଉ ଗୋଟେ ଯେଉଁଟା କାଉଣ୍ଟର କେସ୍ କରିଛନ୍ତି, ସେଥିରେ ଲକ୍ଷ୍ମଣ ସାହୁ ନିଜେ କମ୍ପ୍ଲେନେଣ୍ଟ ଅଛନ୍ତି, ସେଥିରେ ଆକ୍ୟୁଜ୍ ଅଛନ୍ତି ଆମର ଭ୍ରମର କର୍ଣ୍ଣ ଏବଂ ଅନ୍ୟମାନେ। ତ ଆମେ ଯେଉଁ ପ୍ରଥମ କେସ୍ଟା କରୁଛୁ, ସେଥିରେ ଦୁଇ ଜଣଙ୍କୁ ଶ୍ୟାମ ସୁନ୍ଦର, ଘନଶ୍ୟାମ ସାହୁ ଏବଂ ସୁଦାମ ସାହୁ, ଘନଶ୍ୟାମ ସାହୁ ଏବଂ ସୁଦାମ ସାହୁ, ଏଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼।
ଝାରସୁଗୁଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଂରେଜ ଶାସନ ବିରୋଧରେ ସଂଗ୍ରାମ କରିକରି ଶହୀଦ ହେଇଥିବାର କରୁଣାକର ସିଂଙ୍କୁ ଶହୀଦ ମାନ୍ୟତା ଦାବିନେ ଗଣ୍ଡୱାନା ସମାଜ ତରଫରୁ କରାଯାଇଥିବାର କାର୍ଯ୍ୟକ୍ରମରେ ନବୀନ ଯୋଗ ଦେଇଥିଲେ। କରୁଣାକରଙ୍କୁ 1861 ମସିହାରେ ଇଂରେଜମାନେ ଫାଶୀ ଦେଇଥିଲେ। ସେ ପ୍ରତିବର୍ଷ ଏଠାରେ ଶହୀଦ ଦିବସ ପାଳନ ହେଉଥିବାର ବେଳକେ କରୁଣାକରଙ୍କୁ ସରକାରୀ ହିସାବେ ଶହୀଦ ମାନ୍ୟତା ଦେବାର ଲାଗି ଦାବି ହେଇ ଆସୁଛି।
କରୁଣାକର ସିଂ ନାୟକ ସ୍ମୃତିରେ ଏକ ମେମୋରିଆଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଁ 50 ଲକ୍ଷ ଟଙ୍କା ଘୋଷଣା କରିଛି।
ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ କରୁଣାଙ୍କର ଆଜି ପ୍ରୋଗ୍ରାମ ରହିଛି ଏବଂ ଜଙ୍ଗାଲିଙ୍ଗା ଏଠିକି ଆସିଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ବିଭିନ୍ନ ଦଳ, ସବୁ ଦଳର ଲୋକେ ଏଠି ଆସି ଆଜି ଜମା ହେବେ। ସମସ୍ତେ ଜଙ୍ଗାଲିଙ୍ଗାଙ୍କର ଆଶୀର୍ବାଦ ନେଇକି ଯିବେ। ମୁଁ ମଧ୍ୟ ଆଜି ସକାଳୁ ଆସି କରୁଣାକର ୟାଙ୍କଠାରେ ଫୁଲ ତୋଳା ଦେଲି ଏବଂ ତା ସହିତ ଆସି ଜଙ୍ଗାଲିଙ୍ଗାଙ୍କର ଦର୍ଶନ କଲି, ଆଳତି କଲି।
ବିଶେଷ ଭାବରେ ଆମେ ଯେଉଁ ଚିନ୍ତା କରିଛୁ, ଆମେ ଆଗରୁ ଯେଉଁଟା ଆମେ ନିଷ୍ପତ୍ତି ନେଇଛୁ, ଆମେ ଗଡ଼ମାନଙ୍କର ମାନ୍ୟତା ପାଇବା ପାଇଁ ଆମର ମୁଖ୍ୟ ଦାବି ଅଛି ଏବଂ ଏଇ ଯେଉଁ ଗଡ଼ର ସୁରକ୍ଷା ଏବଂ ଆମର ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କୁ ଆମେ ଶହୀଦ ମାନ୍ୟତା ପାଇବା ପାଇଁ।
ବାଇପାସ୍ ବନାକେ ନେଇକରି ଦାବିନେ ବୌଦ୍ଧ ଜିଲ୍ଲା ମନମୁଣ୍ଡାନେ ଦିନକିଆ ବନ୍ଦ ପାଳନ। ଏଥିଲାଗି ଦୁକାନ ବଜାର ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବାର ସାଙ୍ଗେ ଗାଡ଼ି ମଟର ଯିବାର ଆଇବାର ନାଇଁ କରବାର। ଆନ୍ଦୋଳନକାରୀମାନେ ମନମୁଣ୍ଡା ଦେଇକରି ଯାଇଥିବାର 57 ନମ୍ବର ଏନ୍ଏଚ୍ ଛେକବାର ସାଙ୍ଗେ ବହୁତ ଗାଡ଼ି ଅଟକି ରହିଥିଲା। ଏନ୍ତାକି ସେମାନେ ଏହି ସମୟରେ ରାସ୍ତା ଦେଇକରି ଯାଉଥିବାର ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କୁ ବି କିଛି ସମୟ ଲାଗି ଅଟକେଇଥିଲେ। ସିଆଡ଼େ ବନ୍ଦକେ ନଜର ଥି ରଖିକରି ବନେ ପୁଲିସ ମୁତୟନ କରାଯାଇଛି। ରାସ୍ତାଟା ପୂର୍ବ ଆର୍ ପଶ୍ଚିମ ଓଡ଼ିଶାକେ ଜୁଡ଼ୁଥିବାର ବେଲକେ ବହୁତ ସଂଖ୍ୟାନେ ଗାଡ଼ି ଯିବାର ଆଇବାର କରିଥିସି। ହେଲେ ବଜାର ଦେଇକରି ରାସ୍ତା ଥିବାର ଲାଗି ସ୍ଥାନୀୟ ଲୋକେ ବହୁତ ଅସୁବିଧାର ସାମ୍ନା କରୁଛନ୍। ଏଟାକେ ନଜର ଥି ରଖି 2016 ମସିହାନେ ମନମୁଣ୍ଡା ବାଇପାସ୍ ରାସ୍ତା କାମ ମୂଲ ହେଇଥିଲା। ସିଆଡ଼େ ଜମି ଅଧିଗ୍ରହଣ ସମସ୍ୟା ଲାଗି କାମ ଅପନ୍ତରିଆ ହେଇକରି ପଡ଼ି ରହିଛେ। କାମ ଜଲ୍ଦି ସାରବାରକେ ସ୍ଥାନୀୟ ଲୋକେ ବାର ବାର ଜିଲ୍ଲା ପ୍ରଶାସନକେ ଜଣାଇଥିଲେ ବି ଇହାଦେ ତ କେନ୍ସି ଲାଭ ନାଇଁ ମିଲବାର ଲାଗି ବାଧ୍ୟ ହୋଇକରି ଆଜି ବନ୍ଦ ପାଳନକେ ଉତରିଥିଲେ ଲୋକେ।
ମନମୁଣ୍ଡାର ଟ୍ରାଫିକ୍ ସମସ୍ୟା ଦେଖୁନ୍, କୌଣସି ଦୋକାନ ଆଗରେ ଗୋଟେ ବାଇକ୍ଟେ ରଖି ନାଇଁ ପାରବାର୍। ବାଇକ୍ ରଖିଲେ ଗାଳି ଗୁଲଜ ହଉଛେ, ବାଟେ ରାସ୍ତାରେ ଗାଡ଼ି ମଟର ସବୁ ଅଟକି ରହୁଛେ, ଆମ୍ବୁଲାନ୍ସ ଆସିଲେ ବି ଘଣ୍ଟା ଘଣ୍ଟା ରହିଯାଉଛେ। ସ୍କୁଲ କଲେଜ ପିଲାମାନଙ୍କୁ ଯିବାର ଲାଗି ବହୁତ ଅସୁବିଧା ହଉଛେ। ଅଧା ଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଯେତେବେଳେ ବି ଟ୍ରାଫିକ୍ ଜାମ୍ ହଉଛେ, ଅଧା ଘଣ୍ଟା ଘଣ୍ଟେ ଜାମ୍ ହେଇଯାଉଛେ, ଯାହାଫଳରେ କି ବହୁତ ଅସୁବିଧାର ସମ୍ମୁଖୀନ ହେଇଯାଉଛେ। ବାଇପାସଟା ଯଦି ତୁରନ୍ତ ହେଇଯାଏତା, ଆମକୁ ଏ ସୁବିଧାର ସମ୍ମୁଖୀନ ହେବାକେ ନାଇଁ ପଡ଼ତା। ଆମର ଗୋଟେ ନ ଦାବି ଯେ ବାଇପାସ୍ କାମଟାକୁ ଅତି ଜଲ୍ଦି ସମ୍ପୂର୍ଣ୍ଣ କରୁନ୍।
2016 ମସିହାରେ ମନମୁଣ୍ଡାରେ ବାଇପାସ୍ ହେବା ପାଇଁ ସରକାର ଟେଣ୍ଡର ପ୍ରକ୍ରିୟା କରିଥିଲେ ଏବଂ ଟେଣ୍ଡର ଠିକାଦାରକୁ କାମ ଦିଆଯାଇଥିଲା, କିନ୍ତୁ ଜମି ଅଧିଗ୍ରହଣ ଅଟକିଥିବାରୁ କାମ ହେଇପାରିଲା ନାହିଁ, ଯାହାଫଳରେ କାମ ଧୀମା ଚାଲିଛି। ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇକରି ବନ୍ଦ କରିଦେଇଛି। ପ୍ରଶାସନ ତା ପ୍ରତି କିଛି ଦୃଷ୍ଟି ଦେଉନାହିଁ।
ରାସ୍ତା କାମଟା ହେଉଛି ଅଗ୍ରସର ହେଇପାରୁନି। ସେ ବାବଦରେ ଆମର ଯେଉଁ ଡାଇଟି ଲ୍ୟାଣ୍ଡ ଆଉ ଏଣ୍ଡାମେଣ୍ଟ କମିଶନ ଭିତରେ ହେଉଛି ଯେଉଁ ଡିସ୍ପ୍ୟୁଟ୍ ଅଛି, ଏଣ୍ଡାମେଣ୍ଟ କମିଶନ ଆମକୁ ହେଉଛି ଚିଠି ଲେଖିଛନ୍ତି ଡିପୋଜିଟ୍ କରିବା ପାଇଁ ହେଉଛି ବ୍ୟାଙ୍କରେ। ଜମି ଅଧିଗ୍ରହଣ ଯେଉଁ ହେଉଛି ରହିଛି କେବଳ ହେଉଛି ମନ୍ଦିର କମିଟି ଆଉ ହେଉଛି ଗୋବିନ୍ଦ ଗୁରାଲ, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି।
ପାଟନାଗଡ଼ ଶ୍ରମିକ ଅଧିକାର ମଞ୍ଚ ତରଫରୁ ଉପଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା। ବାହାରକେ ଯାଉଥିବାର ହଜାର ହଜାର ଦାଦନ ଶ୍ରମିକଙ୍କ ସମସ୍ୟାର ସମାଧାନ ଲାଗି ଶତାଧିକ ଲୋକ ଆର୍ ମହିଳା ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲେ। ପଛେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଇ। ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ ହେଇଥିବାର ନିଷ୍ପତ୍ତି ବାବଦ ସୂଚନା ଦିଆଯାଉଛି। ସିଧା ଜିମା ସେନକେ।
Ladies and gentlemen of the media, the sharpest decline in poverty levels in the country has happened in Odisha. Nearly 8 million people have been lifted out of the poverty line. 60% of our population is dependent on agriculture. With our intervention from a rice deficit state, we have become the third largest contributor to the public distribution system. Bagging a record of 5 Krishi Karman Awards, we are the only state in the country to have doubled farmers' incomes. In 2014, we promised an additional 10 lakh hectares of irrigation, and we are almost there. This target will be met by March 2019. The Millet Mission is an example of an initiative having inclusion and equity, primarily targets in upland areas. To further accelerate agricultural prosperity in the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. The Kalia scheme has 5 interventions. 1. Support to cultivators for cultivation. All the small and marginal farmers of the state, over 30 lakhs, will be covered under the scheme. An amount of rupees 10,000 per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation. Farmers will have complete independence to take up interventions as per their needs. This will cover 92% of the cultivators of the state. This component is not linked to the extent of land owned. Thus, it is progressive in nature. It will extend, sorry, thus it is progressive in nature. It will greatly benefit sharecroppers or actual cultivators, most of whom own very small extent of land. Further, this assistance is for 5 cropping seasons spanning 3 years from 2018-19 to 2021-22, so as to ensure comprehensive coverage. 2. Livelihood support for landless households. Most of the schemes in agriculture bypass landless agricultural households. Under this initiative, 10 lakh landless households will be supported with a unit cost of rupees 12,500 to take up activities like small goat rearing units, mini layer units, duckery units, fishery kits for fishermen and women, mushroom cultivation, and beekeeping. The landless households will have the option of selecting any of these units. Amongst others, this will particularly benefit scheduled caste and scheduled tribe households. An amount of rupees 1,250 crores will be utilized in 3 years. 3. Financial assistance to the vulnerable agriculture households and landless laborers.
ଚାଷୀଙ୍କର ପାଇଁ ଯୋଜନା ନେଇକରି ହେଉଥିଲା, ଯେନେକି 10,000 କୋଟି ଟଙ୍କା ଅଧିକା ଖର୍ଚ୍ଚ ହେବା ବୋଲିକରି ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ। ରାଜ୍ୟର ବହୁତ ଜରୁରୀ କ୍ୟାବିନେଟ୍ ବୈଠକ ବସିଥିଲା, ତ ସେନେ ସବୁ କାଣା ନିଷ୍ପତ୍ତି ହେଉଥିଲା ସେ ନେଇକରି ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ, ଯାହାର ଆପଣମାନେ ଦେଖିପାରୁଥିଲେ ସିଧା ପ୍ରସାରଣ। ତ ଆମେ ଅଲଗା ଖବରକେ। ଛୁଟି ନଥିବାର ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କର ବିରୋଧ ନେ ସରକାରଙ୍କର କାର୍ଯ୍ୟାନୁଷ୍ଠାନକେ ବିରୋଧ କରି ଭିନ୍ନ ଭିନ୍ନ ସାମାଜିକ ସଂଗଠନ ତରଫରୁ ବିକ୍ଷୋଭ ଆର୍ ଧାରଣା। ବାଧ୍ୟତାମୂଳକ ଛୁଟିନୁ ଫିରି ଆନବାରକେ ଦାବି କରିଛନ୍ ଆନ୍ଦୋଳନକାରୀ। ଏନେକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଗୋଟେ ସ୍ମାରକପତ୍ର ଉତ୍ତରାଞ୍ଚଳ ରାଜସ୍ୱ କମିଶନକୁ ଦେଇଛନ୍ ବିକ୍ଷୋଭକାରୀ। ଡିସେମ୍ବର 31 ତକ ପୂଜାହାରୀଙ୍କୁ ଚାକିରି ନେ ଅବସ୍ଥାପିତ ନାଇଁ କରାଗଲେ ଜାନୁଆରୀ ମାସେ ବଡ଼ ଜନସମାବେଶ କରାଯାଇକରି ନିର୍ଦ୍ଦେଶକଙ୍କର ଅଫିସ ଘେରାଉ କରାଯିବା ବୋଲିକରି ଚେତାବନୀ ଦିଆଯାଇଛି। ଘଟଣା ଅନୁସାରେ ପୂଜାହାରୀଙ୍କର ସଲ୍ଟ ଆର୍ ତବଲା ଥେରାପି ବିରୋଧ ନେ ଜେଡିଏ ବହୁତ ଦିନ ଧରିକରି ଆନ୍ଦୋଳନ କରବାର ଉତ୍ତରୁ ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍ ତଦନ୍ତ କରିଥିଲେ। ଟିମ୍ର ରିପୋର୍ଟ ଆଧାରରେ ସ୍ୱାସ୍ଥ୍ୟ ସଚିବ ପୂଜାହାରୀଙ୍କର କାରଣ ଦର୍ଶାଅ ନୋଟିସ୍ ସାଙ୍ଗେ ବାଧ୍ୟତାମୂଳକ ଛୁଟି ନେ ପଠାଇଛନ୍। ଶେଷ ଦେଖମା ଆଜିର ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ବିଜେପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଲି, ଲୁଟ୍ ଉଦ୍ଦେଶ୍ୟ ଗୁଲିମାଡ଼ ହେଇଥିବାର ସୂଚନା। ବ୍ୟାଙ୍କ ମ୍ୟାନେଜର ହସ୍ପିଟାଲରେ ଭର୍ତ୍ତି। ସମ୍ବଲପୁର ବ୍ରାଞ୍ଚ ଅଫିସ ନେ ନିଆଁ ଲାଗବାର ଘଟଣା ଆଜି ହେଲା କେତେ ନୁକସାନ ହେଇଛେ ତାର ହିସାବ। ଘଟଣାର ତଦନ୍ତ ମୂଲ କରିଛେ ପୁଲିସ। ବଲାଙ୍ଗୀର ଜିଲ୍ଲାନେ ହାତୀଙ୍କର ଉତ୍ପାତ। ସହର ପାଖେ ବୁଲୁଛନ୍ ଚାରିଟା ହାତୀ। ଦେଗାଁ ସାଗରପଲ୍ଲୀ ଜଙ୍ଗଲନେ 11ଟା ହାତୀ ଡେରା ପକାଇଥିବାର ସୂଚନା। ପାଟନାଗଡ଼ ଲରମ୍ଭା ଲେଞ୍ଚନେ 28ଟା ହାତୀକେ ଦେଖିକରି ଲୋକଙ୍କର ଭିତରେ ପଶିଛେ ଡର। আর ଧନୁଯାତ୍ରା ଲାଗି କଳାକାରଙ୍କର ଜୋରଦାର ଅଭ୍ୟାସ। ଫିଦିନ ଅଭ୍ୟାସ କରୁଛନ୍ ଅମ୍ବାପାଲିନା କଳାକାର। ଜାନୁଆରୀ 11 ତାରିଖନୁ 21 ତାରିଖ ତକ ହେବା ଧନୁଯାତ୍ରା। ଫିଦିନ କିନେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।